ହେଲା, ତାହେଲେ ଆମ ଦେହରେ କଣ କଣ ସବୁ ଅଛି କହିଲ? କଣ କଣ ଅଛି? ହାତ ଅଛି, ଗୋଡ ଅଛି, କଣ ଆଉ କଣ? ପାଟି ଅଛି, ନାକ ଅଛି, ଏସବୁ ଅଛି ନୁହେଁ? ତାହେଲେ ସମସ୍ତଙ୍କର କାମ ସମାନ କି ନା? ଅଲଗା ଅଲଗା ନୁହେଁ? ତାହେଲେ ଆମେ ଏଠି ଗୋଟେ ଗୀତ ମାଧ୍ୟମରେ ପଢିବା। ଆମ ଶରୀରରେ ଯୋଉ ଦେହରେ ଅଛି ସବୁ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛନ୍ତି, ସେମାନଙ୍କର କଣ କାମ ଆମେ ଗୀତ ଅନୁସାରେ ପଢିବା। ମାନେ ଗୋଟେ ଗୀତ ଆକାରରେ ପଢିବା ଆଉ ତମେ ମନେ ରଖିଦବ ସେଥିରେ, ନୁହେଁ କି? ଗୀତ ଆକାରରେ ପଢିଲେ ଆମର ସବୁ ଜିନିଷ ଗୁଡାକ ଭଲ ଭାବରେ ବେଶୀ ଟିକେ ମନେ ରୁହେ, ନୁହେଁ? ତାହେଲେ ଆଜି ଆମେ ସେଇ ଗୀତଟିକୁ ବୋଲିବା। ମୁଁ ସୁନ୍ଦର ଅଭିନୟ ସହିତ ବୋଲିବି, ହେଲା? ତମେମାନେ ମୋ ସହିତ ବୋଲିବ ଆଉ ମନେ ରଖିବ, ଆସିବ, ବୁଝିଲ ତ? ଆଉ ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ି ଦେଇଥିବି, ସମସ୍ତେ ଦେଖିବ, ବୁଝିଲ? ଆଚ୍ଛା, ଠିକ ଅଛି, ଆରମ୍ଭ କରିବା। ହାତରେ କାମ କରଇ ମୁହିଁ, ପାଦରେ ଯାଏ ଚାଲି, ପାଟିରେ ଖାଏ କଥା ବି କହେ, ଆଖିରେ ଦେଖେ ଖାଲି, ହାତରେ କାମ କରଇ ମୁହିଁ, ପାଦରେ ଯାଏ ଚାଲି, ପାଟିରେ ଖାଏ କଥା ବି କୁହେ, ଆଖିରେ ଦେଖେ ଖାଲି, ଜିଭରେ ଖଟା ମିଠା ଜାଣଇ, ନାକରେ ବାସନା ଜାଣେ। ଜିଭରେ ଖଟା ମିଠା ଜାଣଇ, ନାକରେ ବାସନା ଜାଣେ, ଚମରେ ଗରମ ଥଣ୍ଡା ଜାଣଇ, କାନରେ ମୁହିଁ ଶୁଣେ। ଚମରେ ଗରମ ଥଣ୍ଡା ଜାଣଇ, କାନରେ ମୁହିଁ ଶୁଣେ। ନାକ କାନ ଜିଭ ଚମ ଆଉ ଆଖି, ନାକ କାନ ଜିଭ ଚମ ଆଉ ଆଖି ଯୋଗୁ ଆମ ଦେହ ଚଳେ, ଯୋଗୁ ଆମ ଦେହ ଚଳେ, ଯୋଗୁ ଆମ ଦେହ ଚଳେ। ଗୋଟିଏ କମିଲେ ଆରଟି ବଢ଼ଇ, ଗୋଟିଏ କମିଲେ ଆରଟି ବଢ଼ଇ, ଏକଥା ବୁଝିବ ହେଳେ, ଏକଥା ବୁଝିବ ହେଳେ। ଗୋଟିଏ କମିଲେ ଗୋଟିଏ ବଢ଼ଇ, ଏକଥା ବୁଝିବ ହେଳେ। ଗୋଟିଏ କମିଲେ ଆରଟି ବଢ଼ଇ, ଏକଥା ବୁଝିବ ହେଳେ।
ବୋଲିବ, ବୁଝିହେଉଛି ତ? ଆଉ